ଏନଡିଏ ରାଷ୍ଟ୍ରପତି ଓଡ଼ିଆ ଝିଅ ତଥା ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ଭୋଟ ମିଳିବା ନେଇକି ଆଶା କରାଯାଇଥିଲା, ତାହା ମଧ୍ୟ ସମ୍ଭବ ହୋଇଛି। ଏବଂ ଯାହା ସୂଚନା ରହୁଛି ଯେ ତାଙ୍କର ବିପୁଳ ଭୋଟ କାମନା କରିକି, ତାଙ୍କର ଶୁଭ କାମନା କରିକି ବିଜୟ ମନାସି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ସମୂହ ଦୀପଦାନ ଉତ୍ସବ ଆୟୋଜନ କରାଯାଇଛି। ଏହା ସହିତ ଡାକରା ବିଭୀଷଣ ମନ୍ଦିରରେ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ବିଲକୁଲ, ଇଏ ଯଜ୍ଞର ଆୟୋଜନ କରାଯାଇଛି, ବିପୁଳ ବିଜୟ କାମନା କରାଯାଉଛି। କିଭଳି ଦୃଶ୍ୟ ରହୁଛି, ଆଲୋକ ପ୍ରଧାନ ମଧ୍ୟ ଆମ ପ୍ରତିନିଧି ଯୋଡ଼ିଗଲେଣି, ତାଙ୍କଠାରୁ ଜାଣିବା। ଆଲୋକ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ କିଭଳି ଦେଖୁଛନ୍ତି ଦୃଶ୍ୟ ଏବଂ ପରିବେଶ କ'ଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଯେଭଳି ଏନ୍ଡିଏର ଯେଉଁ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ଭୋଟ କିଭଳି ଭାବେ ଅଧିକ ବିଜୟୀ ଲାଭ କରିବେ, ସେଥିପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଆଜି ଦୀପଦାନ କରାଯାଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିଜୟ କିଭଳି ଲାଭ କରିବେ ସେ ମଧ୍ୟ ଶୁଭ ମନାସିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଅଛୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ, ଯେଉଁଠିକି ବିଜେପି ଜିଲ୍ଲା ଯେଉଁ ପକ୍ଷରୁ ମଧ୍ୟ ଆଜି ଏଠି ଦୀପଦାନ କରାଯାଉଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଦୀପଦାନ କରି ତାଙ୍କୁ ଶୁଭ ମନାଇଛନ୍ତି। ରାଜ୍ୟ ବିଜେପି ସଭାପତି ମଧ୍ୟ ଅଛନ୍ତି, ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ, ଦ୍ରୌପଦୀ ମୁର୍ମୁଙ୍କୁ ଆଜି ସମର୍ଥନ ଜଣାଇବା ପାଇଁ ଦୀପଦାନ କରାଯାଇଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ରାଷ୍ଟ୍ରପତି ନାଇଁ, ଦେଖନ୍ତୁ, ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନ୍ଡିଏ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଉଁଭଳି ଭାବରେ ଅବତୀର୍ଣ୍ଣ କରେଇଛନ୍ତି, ଆସନ୍ତାକାଲି ସେ ଭୋଟ ଅଛି। ତ ଆମେ ଭାରତୀୟ ଜନତା ପାର୍ଟି ତଥା ସାଧାରଣ ଜନତାଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ପ୍ରଭୁ ଲିଙ୍ଗରାଜଙ୍କର ଆଶିଷ ଭିକ୍ଷା କରୁଛୁ, ଆଶୀର୍ବାଦ କାମନା କରୁଛୁ, ଯେଉଁଭଳି ଭାବରେ ବିପୁଳ ଭୋଟରେ ସେ ଦ୍ରୌପଦୀ ମୁର୍ମୁ ଜୟଯୁକ୍ତ ହୁଅନ୍ତୁ। ତ ସେ ଦୃଷ୍ଟିରୁ ଆଜି ସମଗ୍ର ଓଡ଼ିଶାରେ ଏ ପୂଜା ଅର୍ଚ୍ଚନା ଦେବାଳୟରେ ହେଉଛି। ତ ସେ ଦୃଷ୍ଟିରୁ
କେବଳ ଦୀପଦାନ ଏଠି ହେଇଛି, ଆଉ କିଛି ସମୟରେ ମଧ୍ୟ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେବ। କିନ୍ତୁ ଦ୍ରୌପଦୀ ମୁର୍ମୁ ଦେଖିବା ବହୁତ ଅଣ ଏନ୍ଡିଏ ମଧ୍ୟ ସମର୍ଥନ କଲେଣି, ନିର୍ଦ୍ୱନ୍ଦ୍ୱରେ ସେ ଜିତିବେ ବୋଲି ମଧ୍ୟ ଆଶା କରାଯାଉଛି।
ଏ ଓଡ଼ିଶାର ଗୌରବ, ଯେଭଳି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନରେ ଓଡ଼ିଆ ଲୋକ ସମ୍ମାନିତ ହେଇଛନ୍ତି, ଏଭଳି ବର୍ଗର ପ୍ରାର୍ଥୀ ଯାହାକୁ କି ଏ ବର୍ଗକୁ ଦୀର୍ଘ ଦିନ ହେଲାଣି ଏଭଳି ଏକ ପଦବୀରେ ବସେଇ ନଥିଲେ। ଆଜି ସ୍ୱାଧୀନତାର 75 ବର୍ଷ ପୂରଣ ହେଇଛି, ଦେଶ ଅମୃତ ମହୋତ୍ସବ ପାଳନ କରୁଛି। ସେଇ ଅବସରରେ ଯେଉଁ ବିରାଟ ବର୍ଗ, ଅନୁସୂଚିତ ଜନଜାତି ବର୍ଗ ଆଜି ଦେଶର ଏକ ନମ୍ବର ଜାଗାରେ ବସୁଛନ୍ତି, ତାଙ୍କର ପୂର୍ବରୁ ଏ କଥାକୁ କେହି କରିନଥିଲେ, ଅଣଦେଖା କରିଥିଲେ। ଇଏ ଯେଉଁ ମନ୍ତ୍ର ଦେଶର ଆଜି ସରକାରର ଯେଉଁ ମନ୍ତ୍ର, ମୋଦି ସରକାରଙ୍କର ଯେଉଁ ମନ୍ତ୍ର, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, ଇଏ ସେଇ ମନ୍ତ୍ରର ପରିଣତ ହେଇଛି।
ନିଶ୍ଚୟ ଭାବେ ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ ଯିବେ, ଏହା ମଧ୍ୟ ନିଶ୍ଚିତ ହୋଇସାରିଛି। ସ୍ଥାନୀୟ ଆଜି ଶୁଭ ମାନସିଛନ୍ତି, ଆଜି ବିଜେପିର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ଦ୍ରୌପଦୀ ମୁର୍ମୁ କ'ଣ ୱିଶ୍ କରିବେ?
ନାଇଁ, ନିଶ୍ଚିତ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ବିଜୟ ତ ପ୍ରାୟତଃ ନିଶ୍ଚିତ ହେଇଛି, କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା ଯେ ଅଧିକାରୁ ଅଧିକା ସଂଖ୍ୟାରେ ଭୋଟରେ ଜିତନ୍ତୁ ଏବଂ ପ୍ରଥମ ଥର ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ସରକାର ଯେ ଏକ ଆଦିବାସୀ ମହିଳା, ବିଶେଷ ଭାବରେ ଓଡ଼ିଶାବାସୀ।
ନିଶ୍ଚୟ ଭାବରେ ଜଣେ ଆଦିବାସୀ ମହିଳା, ଓଡ଼ିଆ ମହିଳା, ତାଙ୍କୁ କିଭଳି ବିପୁଳ ସଂଖ୍ୟା ଜୟ ଦେବେ ଏବଂ ଗୋଟେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହେବାକୁ ଯାଉଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ କହିବେ? ଆପଣ ମଧ୍ୟ ସାମିଲ ହେଉଛନ୍ତି, ଦୀପଦାନ କରିଛନ୍ତି।
ଆମମାନେ ତ ପ୍ରଥମରୁ ଖୁସି ଯେ ଦ୍ରୌପଦୀ ମୁର୍ମୁ ଜଣେ ଓଡ଼ିଆ ଆଦିବାସୀ ଭଉଣୀଟିଏ, ମାଟିଏ ଆଜି ରାଷ୍ଟ୍ରପତି ପଦବୀରେ କେମିତି ବିପୁଳ ସଂଖ୍ୟାରେ ବିଜୟୀ ହେବେ, ସେଥିପାଇଁ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଗର୍ବ ଅନୁଭବ କରୁଛୁ ଯେ ଏଭଳି ଭାବରେ ଏନ୍ଡିଏର ପ୍ରାର୍ଥୀ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ପ୍ରଧାନମନ୍ତ୍ରୀଙ୍କୁ ଏହି ଅବସରରେ।
ଏ ସେ ସାଧାରଣ ଲୋକଙ୍କୁ ଟିକେ ବୁଲେଇ ଦିଅ, କ୍ୟାମେରା ଟିକେ ବୁଲେଇ ଦିଅ, ସେପଟେ ସାଧାରଣ ଲୋକଙ୍କୁ ଦେଇଦିଅ।
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି, କ'ଣ କହିବେ, ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମେ ଯେଉଁ ଦେଖୁଛେ ଯେ ଆଜି ଆମେ ଦୀପଦାନ କରୁଛେ ଆଉ ଦୀପଦାନ କରିକି କାମନା କରୁଛୁ ଯେ ସିଏ ବିଜୟୀ ହୁଅନ୍ତୁ ବୋଲି। ନରେନ୍ଦ୍ର ମୋଦି ସରକାର ସବୁବେଳେ ମହିଳା ସଶକ୍ତିକରଣକୁ ଧ୍ୟାନ ଦେଇ ଆସିଛି ଆଉ ଆଜି ବି ଦ୍ରୌପଦୀ ମୁର୍ମୁ ଜଣେ ଜନଜାତି ମହିଳା, ଯିଏକି ଓଡ଼ିଆ ମହିଳା ଆଜି ଅଛନ୍ତି।
ଜଣେ ଜନଜାତି ମହିଳା, ଜଣେ ଓଡ଼ିଆ, ଓଡ଼ିଶାର ମହିଳା ଏବଂ ଓଡ଼ିଆ ପାଇଁ ମଧ୍ୟ ଗର୍ବର ବିଷୟ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ବିଜେପି ପକ୍ଷରୁ ଏଇ ଯେଉଁ
ମ୍ୟାଡ଼ାମ, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ?
ପ୍ରଥମେ ତ ମୋଦିଜୀଙ୍କୁ ଆମେ
ଚିତ୍ର ସାମ୍ନାକୁ ଆସୁଛି, ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ପାଖରେ କାମନା କରିବୁ ଆମ ଦ୍ରୌପଦୀ ମୁର୍ମୁ ବିଜୟୀ ହେଇକି ଆସନ୍ତୁ।
ଆଜ୍ଞା, ନିଶ୍ଚୟ।
ବିପୁଳ ବିଜୟ କାମନା କରି ସମୂହ ଦୀପଦାନ କରାଯାଉଛି। ଭୁବନେଶ୍ୱର ବିଜେପି ନେତା କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିଛନ୍ତି। ନିଶ୍ଚୟ ଇଏ ଚିତ୍ର ଆପଣ ସିଧାସଳଖ ଦେଖାଉଥିଲେ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରୁ ଏବଂ ସମସ୍ତେ ସମୂହ ଦୀପଦାନ କରୁଛନ୍ତି।